ନମସ୍କାର ଦର୍ଶକ ବନ୍ଧୁ। ତ ଦେଖନ୍ତୁ, ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ 2025 ପାଇଁ ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନଟି ଆସିଯାଇଛି, ଯେଉଁଥିରେ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟଟି ରହିବ। ଏଥିରେ ଆବେଦନ ପାଇଁ ଯଦି ଆପଣମାନେ କେବଳ +2 ଟିଏ ପାସ୍ କରିଥିବେ, ତେବେ ଆପଣମାନେ ଏହି ପୋଷ୍ଟରେ ଆବେଦନ କରିପାରିବେ। ଆଉ ଯଦି ବୟସ ସୀମାଟି ଦେଖିବା, ତେବେ ମ୍ୟାକ୍ସିମମ୍ ବୟସ 35 ବର୍ଷ ଭିତରେ ହୋଇଥିଲେ ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ଆଉ ଆବେଦନ ପାଇଁ କୌଣସି ପ୍ରକାର ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆବେଦନ ପ୍ରକ୍ରିୟା ରହିଛି। ଯଦି ଏଥିରେ ସିଲେକ୍ସନଟିଏ ପାଉଛନ୍ତି, ତେବେ ନିଜ ନିଜ ବ୍ଲକରେ ପୋଷ୍ଟିଂଟି ରହିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ କ'ଣ ରହିଛି, ତା ସହିତ ସିଲେକ୍ସନ ପ୍ରୋସେସ କ'ଣ ରହିବ, ମନ୍ଥଲି ସାଲାରୀ କେତେ ରହିବ ଏବଂ ଏହାର ଅଫଲାଇନ ଆପ୍ଲିକେସନ ଫର୍ମକୁ କିପରି ନିର୍ଭୁଲ ଭାବେ ପୂରଣ କରି ଆବେଦନ କରିପାରିବେ। ତ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ତା ପୂର୍ବରୁ ଯଦି ନିଜ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଆଉ ବେସରକାରୀ ଜବ୍ର ପ୍ରଥମେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲ୍ରେ ଅନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଅର୍ଗାନାଇଜେସନ ନେମ୍ଟି କ'ଣ ରହିଛି ନା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ ଆପଣମାନଙ୍କର ଅର୍ଗାନାଇଜେସନ ନେମ୍ଟି ରହିଛି। ତ ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଜେଣ୍ଡର ଦେଖି ନିଅନ୍ତୁ କ'ଣ ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଆଉ ପୋଷ୍ଟ ନେମ୍ଟି ଯଦି ଦେଖିବା, ଏହା ଆପଣମାନଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟଟି ରହିବ। ତାପରେ ନେକ୍ସଟ ଦେଖି ନିଅନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା କେତେ ଥିବା ଆବଶ୍ୟକ ନା ମିନିମମ୍ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଆପଣମାନଙ୍କର 35 ବର୍ଷ ରହିଛି। ତ କେଉଁ କ୍ୟାଟେଗୋରୀ ମାନଙ୍କ ପାଇଁ ନା ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି। ଆଉ ଯଦି ଆପଣମାନେ ଓବିସି କ୍ୟାଟେଗୋରୀ ହୋଇଥିବେ, ତାହେଲେ ତାଙ୍କମାନଙ୍କ ପାଇଁ 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ ରହିଛି। ଆଉ ଯଦି ଏସଟି, ଏସସି କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ହୋଇଥିବେ, ତାହେଲେ ସେମାନଙ୍କ ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ ସେମାନଙ୍କ ପାଇଁ ରହିବ। ତେବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି ନା the candidate must have pass 10 +2 ବା +2 ଟିଏ ପାସ୍ କରିଥିବେ, କେଉଁଥିରେ ମ୍ୟାଥମେଟିକ୍ସ ଇନ୍ କମ୍ପଲସରି ସବଜେକ୍ଟ ଯଦି ତାଙ୍କର ଥିବ +2ରେ, ତା ସହିତ କମର୍ସ କିମ୍ବା ଆକାଉଣ୍ଟାନ୍ସର ଯଦି କିଛି ବ୍ୟାକଗ୍ରାଉଣ୍ଡ ଥିବ ଏବଂ ଆପଣ ତାଙ୍କର ଯଦି କିଛି କମ୍ପ୍ୟୁଟରରେ ନଲେଜ ଥିବ, ତାହେଲେ ସେଥିରେ ଆବେଦନ କରିପାରିବେ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ସାଲାରୀ ଡିଟେଲ୍ସ କ'ଣ ରହିଛି ନା ଆକାଉଣ୍ଟାଣ୍ଟରେ ଆପଣମାନଙ୍କର ଷ୍ଟାର୍ଟିଂ ସାଲାରୀଟି ଆପଣମାନଙ୍କର କେତେ ରହିବ ନା 10,000 ଟଙ୍କା ପର ମନ୍ଥ ଆପଣମାନଙ୍କର ଏଥିରେ ମିଳିଯିବ। ତେବେ ନେକ୍ସଟ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବା ଏଥିରେ ଆବେଦନ ପାଇଁ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକ ପଡ଼ିବ। ତ ପ୍ରଥମେ ଦେଖିନିଅନ୍ତୁ, ଆପଣମାନଙ୍କର ରହିଛି କ'ଣ ନା ଅଲ୍ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ, ତା ସହିତ ମାର୍କସିଟ୍, ରିସେଣ୍ଟ କଲର ପାସପୋର୍ଟ ସାଇଜର ଫଟୋ, ଗୋଟେ ଆଇଡି ପ୍ରୁଫ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ। ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ ଥିବ, ତାହେଲେ ମଧ୍ୟ ଆପଣ ଆଡ୍ କରିପାରିବେ। ତାପରେ ରହିଛି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ। ତେବେ ନେକ୍ସଟ ଚାଲନ୍ତୁ ଦେଖିନେବା ସିଲେକ୍ସନ ପ୍ରୋସେସ କ'ଣ ରହିଛି ନା ସିଲେକ୍ସନ ପ୍ରୋସେସ ଆପଣମାନଙ୍କର ନୋ ଏକ୍ଜାମ ରହିବ। ତ ଆପଣମାନଙ୍କର ଏଥିରେ କୌଣସି ପ୍ରକାର ଏକ୍ଜାମ କରାଯିବ ନାହିଁ, କ୍ୟାରିୟର ବେସିସରେ ଆପଣମାନଙ୍କର ସିଲେକ୍ସନ କରାଯିବ। ତା ପୂର୍ବରୁ ଆପଣମାନଙ୍କର ଇଣ୍ଟରଭ୍ୟୁଟି ରହିଛି। ତ ଇଣ୍ଟରଭ୍ୟୁ ପୂର୍ବରୁ ପ୍ରଥମେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ କରାଯିବ। ତ ଏଥିରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନେ ଇଣ୍ଟରଭ୍ୟୁ ଆଉ କ୍ୟାରିୟର ବେସିସରେ ଆପଣମାନଙ୍କର ସିଲେକ୍ସନଟି ହୋଇଯିବ। ତ ନେବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ ଫି ବା ଆପଣମାନଙ୍କର ଏଥିରେ ଆପ୍ଲିକେସନ ଫି କ'ଣ ଦରକାର ଅଛି ନା ଆପଣମାନେ ଜେନେରାଲ ହୋଇଥାନ୍ତୁ କିମ୍ବା ଓବିସି ହେଇଥାନ୍ତୁ କିମ୍ବା ଏସଟି, ଏସସି କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତୁ, ତ ସବୁ କ୍ୟାଟେଗୋରୀ ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ ଫିଟି ଫ୍ରି ରହିଛି। ତ ମାଗଣାରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣମାନଙ୍କର ମୋଡ୍ ଅଫ୍ ଆପ୍ଲିକେସନ। କିପରି ଏହି ଆପ୍ଲିକେସନଟାକୁ ଆବେଦନ କରିବେ ନା ଏହା ଆପଣମାନଙ୍କର ଅଫଲାଇନ୍ ମୋଡ୍ ରହିଛି। ଥ୍ରୋ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆଉ ଆପ୍ଲାଇ ଡେଟ୍ଟି ଦେଖି ନିଅନ୍ତୁ, ଆପ୍ଲାଇ ଡେଟ୍ଟି ଆପଣମାନଙ୍କର ଅଲରେଡି ଷ୍ଟାର୍ଟ ହୋଇଗଲାଣି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ତ ଏହାର ଅଫିସିଆଲ ନୋଟିଫିକେସନ କ'ଣ ରହିଛି ନା ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହାର ଅଫିସିଆଲ ନୋଟିଫିକେସନର ପିଡିଏଫଟି, ଯାହାକୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଏହାର ଲିଙ୍କଟି ପ୍ରୋଭାଇଡ କରିଦେବି। ତ ଦେଖିନିଅନ୍ତୁ, ଏହି ନୋଟିଫିକେସନଟି ଆପଣମାନଙ୍କର କେଉଁଠାରୁ ଆସିଅଛି ନା ଜମନକିରା ସିବିବିଓ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ ଆପଣମାନଙ୍କର ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ତ ଏହି ନୋଟିଫିକେସନଟି ଆପଣମାନଙ୍କର କେବେ ଆସିଥିଲା ନା 5 ଫେବୃଆରୀ 2025ରେ ଆପଣମାନଙ୍କର ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ତ କ'ଣ ରିକ୍ରୁଟମେଣ୍ଟଟି ରହିଛି ନା recruitment advertisement for the accountant ପାଇଁ ଆପଣମାନଙ୍କର ଏହି ରିକ୍ରୁଟମେଣ୍ଟଟି ରହିଛି। ତଳକୁ ସ୍କ୍ରଲ୍ କରି ଦେଖିନିଅନ୍ତୁ କ'ଣ ରହିଛି ଏହାର ଇଲିଜିବିଲିଟି ଆଉ ଏହାର କ୍ୱାଲିଫିକେସନ ଡିଟେଲ୍ସରେ। ତ ଦେଖିନିଅନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର ଟୋଟାଲ ଭ୍ୟାକେନ୍ସି ରହିଛି, ଗୋଟେ ପୋଷ୍ଟ ଖାଲି ରହିଛି। ତ କ୍ୱାଲିଫିକେସନ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି, ତ ଆପଣମାନେ ଆଉଥରେ ମଧ୍ୟ ଦେଖିପାରିବେ। ଆପଣମାନଙ୍କର +2 ସହିତ ଆପଣମାନଙ୍କର ମ୍ୟାଥମେଟିକ୍ସ କମ୍ପଲସରି ସବଜେକ୍ଟ ଥିବା ସହିତ କମର୍ସ ଥିବା ଦରକାର, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ଆଉ ଯଦି ଆପଣମାନେ କିଛି ଏସ୍ଏଚଜି ଫ୍ୟାମିଲିରୁ ବିଲଙ୍ଗ କରୁଥିବେ, ତାହେଲେ ସେମାନଙ୍କୁ ଏଥିରେ ପ୍ରିଫର ପ୍ରଥମେ ନିଆଯିବ। ତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଖିନିଅନ୍ତୁ କେତେ ରହିଛି ନା 35 ଇୟର ବା 35 ବର୍ଷ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟି ରହିଛି। ଆଉ ମିନିମମ୍ ଆପଣମାନଙ୍କର 18 ବର୍ଷ ରହିଛି। ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣମାନଙ୍କର ୱାନ୍ ଇୟର କିଛି ଏକ୍ସପିରିଏନ୍ସ ଥିବ ଆକାଉଣ୍ଟାଣ୍ଟରେ, ତାହେଲେ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଆଉ ସାଲାରୀ ଦେଖି ନିଅନ୍ତୁ, 10,000 ଟଙ୍କା ପର ମନ୍ଥ ଏଥିରେ ଆପଣମାନଙ୍କର ସାଲାରୀଟି ରହିଯିବ। ତ ନେକ୍ସଟ ଦେଖି ନିଅନ୍ତୁ, ଆପଣମାନଙ୍କର ଏହି ନୋଟିଫିକେସନରେ କ'ଣ ରହିଛି ନା details of roles, responsibility, qualification, other eligibility criteria for each post and application form the available from notice board in Jamankira block office, all the notice board, GPLF office of OLM and ଜିଲ୍ଲା ପରିଷଦ ବିଲ୍ଡିଂ। ଆପଣମାନଙ୍କର ଏଇ ଯେଉଁ ନୋଟିଫିକେସନଟି ରହିଛି, ଯଦି ଆପଣମାନେ ଅଫଲାଇନରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମ୍ବଲପୁରର ଜିଲ୍ଲା ପରିଷଦ ଅଫିସ କିମ୍ବା ଜମନକିରା ବ୍ଲକ ଅଫିସରେ ଆପଣମାନେ ଯାଇକି ମଧ୍ୟ ଚେକ୍ କରି ଦେଖିପାରିବେ। ନହେଲେ ଆପଣମାନଙ୍କର ଏଇ ଯେଉଁ ୱେବସାଇଟଟି ରହିଛି, ତ ସମ୍ବଲପୁରର ଅଫିସିଆଲି ୱେବସାଇଟ, ତ ଆପଣମାନେ ସେଠି ମଧ୍ୟ ଯାଇକି ଏହାର ନୋଟିଫିକେସନଟି ଚେକ୍ କରିପାରିବେ। ତ ନେକ୍ସଟ ଆପଣମାନଙ୍କର ରହିଛି document in support of identity, qualification, experience, etcetera must be produced in original when required. ଯେତେବେଳେ ଆପଣମାନଙ୍କର ଡକୁମେଣ୍ଟ ଆପଣମାନଙ୍କର ଭେରିଫିକେସନ କରାଯିବ, ତ ସେତେବେଳେ ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍, କ୍ୱାଲିଫିକେସନ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟର ଆପଣମାନଙ୍କର ଓରିଜିନାଲ ସାର୍ଟିଫିକେଟ ସବୁ ଆପଣମାନଙ୍କୁ ପ୍ରଡ୍ୟୁସ କରିବା ପାଇଁ ପଡ଼ିବ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ସିଲେକ୍ସନ ପ୍ରୋସେସ କ'ଣ ରହିଛି ନା ସିଲେକ୍ସନ ପ୍ରୋସେସ ଆପଣମାନଙ୍କର academic qualification, experience, telephonic interview and written ability test ମାଧ୍ୟମରେ ଆପଣମାନଙ୍କର ଏଥିରେ ସିଲେକ୍ସନ ପ୍ରୋସେସଟି ରହିଛି। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏହାର ଶେଷ ତାରିଖ କେତେ ରହିଛି ନା the last date of received application above the post 20 February 2025 ଆପଣମାନଙ୍କର ଶେଷ ତାରିଖଟି ରହିଛି। କେବେ ସୁଦ୍ଧା? 20 ଫେବୃଆରୀ 2025 4ଟା PM ସୁଦ୍ଧା ଆପଣମାନଙ୍କୁ ଏହି ଆପ୍ଲିକେସନଟି ତାଙ୍କ ପାଖରେ ପହଞ୍ଚିବାର ଅଛି। କିପରି ନା ରେଜିଷ୍ଟର ପୋଷ୍ଟ ବା ସ୍ପିଡ ପୋଷ୍ଟ ମାଧ୍ୟମରେ। ତ ଏ କେଉଁ ଆଡ୍ରେସଟି ରହିଛି, ତ ଦେଖି ନିଅନ୍ତୁ କ'ଣ ରହିଛି ଆଡ୍ରେସଟି ନା Block Development Officer, Jamankira Block, at PO Jamankira, Dist Sambalpur, pin ଆପଣମାନଙ୍କର ରହିଛି 768107। ତ ଏଇ ଆଡ୍ରେସରେ ଆପଣମାନଙ୍କର ସ୍ପିଡ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ କରିପାରିବେ। ତାପରେ ଆପଣମାନଙ୍କର ରହିଛି ଇଣ୍ଟ୍ରୋଡକ୍ସନ ଅଫ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କର କ'ଣ ଥିବା, ତ ଆପଣମାନେ ଏହାକୁ ଚେକ୍ କରିନେବେ। ଟର୍ମ ଆଣ୍ଡ ରେଫରେନ୍ସରେ ମୁଁ ଆପଣମାନଙ୍କୁ କ୍ୱାଲିଫିକେସନ କ'ଣ ଦରକାର ମଧ୍ୟ କହିସାରିଛି, ଏଜ୍ ଲିମିଟ୍ କହିସାରିଛି, ମନ୍ଥଲି ସାଲାରୀ କେତେ ରହିଛି, ପୋଜିସନ ଆପଣମାନଙ୍କର ବା ଭ୍ୟାକେନ୍ସି ଆପଣମାନଙ୍କର କ'ଣ ରହିଛି ମଧ୍ୟ କହିସାରିଛି। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖି ନିଅନ୍ତୁ। ପୋଷ୍ଟିଂ ଆପଣମାନଙ୍କର କ'ଣ ରହିଛି ନା will be PFO office, respective ବ୍ଲକରେ ଆପଣମାନଙ୍କର ଏହି ପ୍ଲେସ୍ ଅଫ୍ ପୋଷ୍ଟିଂଟି ରହିବ। ତ how to apply, କିପରି ଆପଣମାନେ ଆବେଦନ କରିପାରିବେ, ତ ପୂର୍ବରୁ ମଧ୍ୟ କହିସାରିଛି, ଆପଣମାନଙ୍କର ଅଫଲାଇନ୍ ପ୍ରୋସେସ୍ ରହିବ। ତ ଏହାର ଆପ୍ଲିକେସନଟି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ବା ଏହି ପିଡିଏଫ୍ର ଶେଷରେ ଦେଖାଇ ନେବି। ତ ଏବେ ଚାଲନ୍ତୁ ଦେଖିନେବା ଏଥିରେ ଆପଣମାନଙ୍କର କେଉଁ ସବୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ଆପଣମାନଙ୍କୁ ମଧ୍ୟ କହିସାରିଛି, ତ ଆଉଥରେ ମଧ୍ୟ ଜାଣି ରଖନ୍ତୁ। ତ ଆପଣମାନେ ଯେଉଁ ସବୁ ଡକୁମେଣ୍ଟ ଆପଣ ପଠାଇବେ, ତ ପ୍ରଥମେ ଆପଣମାନେ କ'ଣ କରିବେ? ସେଲ୍ଫ ଆଟେଷ୍ଟେଡ୍ କରିନେବେ। ତ ଦେଖି ନିଅନ୍ତୁ କ'ଣ କ'ଣ ଏଥିରେ ଦେବା ପାଇଁ ପଡ଼ିବ। ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍, କ୍ୱାଲିଫିକେସନର ଆଉ experience certificate, age proof certificate, caste certificate, etcetera. ତ ଏଇ ଯେଉଁ ସବୁ ଡକୁମେଣ୍ଟ ରହିଲା, ତ ଆପଣମାନେ କ'ଣ କରିବେ? ସେଲ୍ଫ ଆଟେଷ୍ଟେଡ୍ କରିନେବେ। ତା ସହିତ ଆପଣମାନେ କ'ଣ କରିବେ? ଆପଣମାନଙ୍କର ପାସପୋର୍ଟ ସାଇଜର ଫଟୋ ଆଉ ଆପଣମାନଙ୍କର ଯେଉଁ ଆପ୍ଲିକେସନ ଫର୍ମଟି ରହିଲା, ତ ସମ୍ପୂର୍ଣ୍ଣ ଏହାକୁ ଆଟାଚ୍ କରି ଆପଣମାନେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ ପୋଷ୍ଟ କରିନେବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ସିଲେକ୍ସନ ପ୍ରୋସିଜିଅର ରହିଛି। ତ ସିଲେକ୍ସନ ପ୍ରୋସିଜିଅର ତ ମୁଁ ଆପଣମାନଙ୍କୁ କହିସାରିଛି କିପରି ଆପଣମାନଙ୍କର ସିଲେକ୍ସନ ରହିବ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏହାର ବାୟୋଡାଟା ଫର୍ମ ବା ଆପ୍ଲିକେସନ ଫର୍ମଟି କ'ଣ ରହିଛି। ତ ପ୍ରଥମେ ଦେଖିନିଅନ୍ତୁ, ଆପଣମାନଙ୍କର ପର୍ସନାଲ ଡିଟେଲ୍ସ ରହିଛି। ତ ପର୍ସନାଲ ଡିଟେଲ୍ସରେ ଆପଣମାନଙ୍କର ଫାର୍ଷ୍ଟ ନେମ୍ ଏଠି ଲେଖିନେବେ। ତାପରେ ଆପଣମାନଙ୍କର ରହିଛି ସିଓର ନେମ୍। ଆଡ୍ରେସରେ ଆପଣମାନଙ୍କର ରହିଛି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ କ'ଣ ରହିଛି ଆପଣମାନେ ଏଠି ମେନସନ୍ କରିନେବେ। ନେକ୍ସଟ ରହିଛି mobile number, alternative contact number, email address, date of birth, category. ତ ସେକେଣ୍ଡରେ ଆପଣମାନଙ୍କର ରହିଛି ଏଜୁକେସନାଲ କ୍ୱାଲିଫିକେସନ। ତ ସିକ୍ୱେନ୍ସ ହିସାବରେ ଆପଣ ଲେଖିନେବେ। ତ ଆପଣମାନେ ଏଠି 10th, +2, +3, ତ ଆପଣମାନଙ୍କର ଯାହା ଅଛି ଅଦର କିଛି କ୍ୱାଲିଫିକେସନ ଥିବ, ତାହେଲେ ମଧ୍ୟ ଆପଣମାନେ ଏଠି ମେନସନ୍ କରିପାରିବେ। ତ ସେଇ ହିସାବରେ ଆପଣମାନଙ୍କର କେଉଁ ଇନଷ୍ଟିଚ୍ୟୁସନ ଥିଲା, ତ ସେଇଟା ଆପଣମାନେ ଏଠି ଲେଖିପାରିବେ। କେଉଁ ବୋର୍ଡ ବା ୟୁନିଭର୍ସିଟିରୁ ପାସ୍ ଆଉଟ୍ ହୋଇଛନ୍ତି, ତ ସେଇ ବୋର୍ଡ ମଧ୍ୟ ଏଠି ଲେଖିପାରିବେ। ଇୟର ଅଫ୍ କମ୍ପ୍ଲିସନ ଆପଣମାନେ ଏଠି ମଧ୍ୟ ଲେଖିପାରିବେ। ଡିଭିଜନ ଆଉ କେତେ ପରସେଣ୍ଟେଜ ମାର୍କ ଥିଲା, ସେଇଟା ମଧ୍ୟ ଆପଣ ଲେଖିପାରିବେ। ତ ସେହିପରି ଆପଣମାନେ +2, +3, ତ ଅଦର କିଛି କ୍ୱାଲିଫିକେସନ ଥିବ, ତ ସେଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ତବେ ଦେଖି ନିଅନ୍ତୁ କ'ଣ ରହିଛି ନା other training qualification including relevant short training courses. ଯଦି ଆପଣମାନେ କିଛି ଅଦର ଟ୍ରେନିଂ ବା କ୍ୱାଲିଫିକେସନ ଯଦି କିଛି କରିଥିବେ, ତାହେଲେ ଆପଣମାନେ ମଧ୍ୟ ଏଠି ଲେଖିପାରିବେ କେଉଁ କୋର୍ସରେ ଆପଣମାନେ ଟ୍ରେନିଂ ନେଇଥିଲେ, ଡ୍ୟୁରେସନ ଆପଣମାନଙ୍କର କେତେରୁ କେତେ ଥିଲା ଆଉ କେଉଁ ଇନଷ୍ଟିଚ୍ୟୁସନରେ ଆପଣମାନେ ନେଇଥିଲେ, ତ ସେଇଟାକୁ ଆପଣମାନେ ମଧ୍ୟ ଏଠି ମେନସନ୍ କରିପାରିବେ। ତ ଫୋର୍ଥରେ ରହିଛି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ବା ଏକ୍ସପିରିଏନ୍ସ ଡିଟେଲ୍ସ। ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଥିବ, ତ ସେଇ ହିସାବରେ ଆପଣମାନଙ୍କର name of the address of employer, designation କ'ଣ ଥିଲା, ଡ୍ୟୁରେସନ୍ କେତେ ଥିଲା, ଏକ୍ସପିରିଏନ୍ସ ଅଫ୍ ମନ୍ଥ, କେତେ ମାସର ଆପଣମାନଙ୍କର ଏକ୍ସପିରିଏନ୍ସ ରହିଛି ଆଉ ଆପଣମାନଙ୍କର ଡେସ୍କ୍ରିପସନ୍ ଅଫ୍ ଡ୍ୟୁଟିଜ୍ ଆପଣମାନେ ଏଠି ମେନସନ୍ କରିନେବେ। ତାପରେ ଫିଫ୍ଥରେ ଆପଣମାନଙ୍କର ରହିଛି ଲାଙ୍ଗୁଏଜ ପ୍ରୋଫିସିଏନ୍ସି। ତ କେଉଁ ଲାଙ୍ଗୁଏଜ ଆପଣ କହିପାରିବେ, ରିଡ୍ କରିପାରିବେ ଆଉ ରାଇଟ୍ କରିପାରିବେ, ତ ସେଇ ହିସାବରେ ଆପଣ ଏଠି କ'ଣ କରିବେ, ଫିଲ୍ଅପ୍ କରିନେବେ। ଶେଷରେ ରହିଛି ଆପଣମାନଙ୍କର ଡିକ୍ଲାରେସନ ଫର୍ମଟି। ତ ଡିକ୍ଲାରେସନ ଫର୍ମରେ ଆପଣମାନଙ୍କର ରହିଛି ଡେଟ୍ ଆଉ ପ୍ଲେସ୍। ତ ସିମ୍ପଲି ଆପଣମାନେ କ'ଣ କରିବେ, ଡେଟ୍ ଲେଖିନେବେ, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, ଆଉ ପ୍ଲେସ୍ ଲେଖିନେବେ। ତ ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ଆପଣମାନେ ଏଠି ସିଗ୍ନେଚର କରି ମୁଁ ଆପଣମାନଙ୍କୁ ଯେଉଁ ପୂର୍ବରୁ ଯେଉଁ ଆଡ୍ରେସଟି ଦେଖାଇଥିଲି, ତ ସିମ୍ପଲି ଆପଣମାନେ କ'ଣ କରିବେ, ସବୁ ଡକୁମେଣ୍ଟକୁ ଆପଣମାନେ କ'ଣ କରିବେ, ସେଲ୍ଫ ଆଟେଷ୍ଟେଡ୍ କରି ସେମ୍ ଆଡ୍ରେସରେ ଆପଣମାନେ କ'ଣ କରିବେ, ସ୍ପିଡ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିନେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ଆକାଉଣ୍ଟାଣ୍ଟ ପୋଷ୍ଟର ବା ଆକାଉଣ୍ଟାଣ୍ଟ ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରିନେବେ।